ତ ଏଥିର୍ଲାଗି ଆମେ ପହେଲା ମଇଦା 2 କପ୍ ନେଇଯିମା। ତ ମଇଦା ବଦଲା ଅଟା ନେଲେ ବି ହେବା, କିନ୍ତୁ ମୁଇଁ ଇ ଜାଗାନ ମଇଦା 2 କପ୍ ନେଇଛେଁ। ତାର୍ ପରେ ମଇଦାଥି ନୁନ୍ ଟିକେ ଦେଇଦେମା ଲାଗ୍ବା ବାଗିର୍, ଆଉ କଲା ଜିରା ଦେମା। ଆଉ ଏଥିରେ ତେଲ୍ 3 ଚାମଚ ବାଗିର୍ ଦେଇ ଦଉଛେଁ। ତେଲ୍ ଦେଇକରି ଭଲ୍ ଭାବେ ମିଶେଇଦେମା। ଭଲ୍ କରି ତେଲ୍କେ, କଲା ଜିରା, ନୁନ୍କେ ଭଲ୍ କରି ମିଶେଇଦେମା। ତାର୍ ପରେ ପାଏନ୍ ଦେଇକରି ଚିଟକିମା। ତ ଏଇଟା ତ ରେଡ଼ି ହେଇଗଲା। ତାରପରେ ଆଉ ଗୋଟେ ଜିନିଷ୍ ଯୋଉ ଇହାଦେ ବନାମା, ତ ହେଥିର୍ ଲାଗି ମୁଗଫଲିକେ, ମୁଗଫଲି ବିହନ ଭାଜଲାଟା ଏଇଟା, ତ ହେମଦସ୍ତା ଥି ଚୁପି ଦଉଛେଁ। ଗୁଣ୍ଡ କରିଦେମା ସବୁ ବିହନକେ। ମୁଗଫଲି ଗୁଣ୍ଡ ତ ରେଡ଼ି ହେଇଗଲା। ତାରପରେ ଇହାଦେ ଗ୍ୟାସ୍ ଥିନ୍ କଢ଼େଇ ବସେଇଦେମା। ତାରପରେ ତେଲ୍ ଦେଇଦେମା। ତେଲ୍ ଗରମ ହେଇ ସାରିଲା ପରେ ଜିରା ଟିକେ, ମେର୍ସିଙ୍ଗା ପତର୍ ଆଉ ପିଆଜ ଦେଇଦେମା। ପିଆଜଟା ହାଲକା ହାଲକା ଟିକେ ଭାଜିଦେମା, ଜହ ଲାଲ ନି କରୁ, ଟିକେ ଟିକେ ଖାଲି ଭାଜିଦେମା। ତ ଏତ୍କିରିଆ ଭାଜି ହେଲା ପରେ ଏଥିରେ ଆମେ ଆଲୁ, ସିଝାଲା ଆଲୁକେ ଏନ୍ତା ରେଥି କରି ମୁଇଁ ଦଉଛେଁ, ଲିଣା ମୁଡ଼ା ନି ରହେବା ବୋଲିକରି। ଆଲୁ ସବୁ ଦେଇ ସାରିଲା ପରେ ଏଥିରେ ମିର୍ଚା ଗୁଣ୍ଡ ଟିକେ, ହଳଦୀ, ଧନିଆ ପାଉଡ଼ର, ଆଉ ଅଦା ଟିକେ ରେଥି କରି ପକେଇ ଦଉଛେଁ। ତ ଏଥିର୍ ସବୁଥିରୁ ଜରୁରୀ ନୁନ୍। ନୁନ୍ ଟିକେ ଦେଇଦେମା ଯେତ୍କି ଲାଗ୍ବା ବାଗିର୍, ଆଉ ସବୁକେ ମିଶେଇଦେମା। ତାର୍ ପରେ ଆମେ ଯେନ୍ ଗୁଣ୍ଡ କରି କରି ରଖିଥିଲା ମୁଗଫଲି, ହେ ମୁଗଫଲି ଗୁଣ୍ଡକେ ଏଥିନ୍ ମିଶେଇଦେମା। ତ ଏଇଟା ରେଡ଼ି ହେଇଗଲା ଆମର ଆଲୁ। ତାରପରେ ଯେନ୍ ମଇଦା ଚିଟକି କରି ରଖିଥିଲା, ସେଟାକେ ଦୁଇଟା ରୁଟି ବନେଇଦେମା। ଅନ୍ କରି ପିସି ପିସି କରି ରୁଟି ଦୁଇଟା ମୁଇଁ ବନେଇ ଦଉଛେଁ। ଗୋଟେ ରୁଟି ହେଇଗଲା। ଟିକେ ରଖିଦେମା, ତାପରେ ଆର ରୁଟି ବନେଇଦେମା। ଆଉ ରୁଟି ଉପରେ ଯେନ୍ ଆଲୁ ଆମେ ରଖିଥିଲା ବନେଇକରି ଆଲୁ ମସଲା, ଏଟା ଦେଇଦେମା ସବୁ ଆଡ଼କେ। ତ ଆଗନୁ ଯେନ୍ ରୁଟି ବନେଇ କରି ରଖିଥିଲା, ହେ ରୁଟିକେ ତାର୍ ଉପରେ ଦେଇଦେମା ଅନ୍ କରି। ଅନ୍ କରି ସଜେ ସଜେ ରଖିଦେମା। ତାପରେ ହାଲକା ହାଲକା ଧୀରେ ଧୀରେ କରି ଟିକେ ବେଲଲା ବାଗିର୍ କରିଦେମା। ଉପର ରୁଟି ବି ସେ ଆଲୁ ସାଙ୍ଗେ ଲଟକି କରି ରହେବା। ବେଶୀ ଜୋରସେ ନି ବେଲୁଁ, ହାଲକା ହାଲକା କରି ଟିକେ ଟିକେ ହାଲକା ହାତେ ଖାଲି ବେଲିଦେମା। ତାରପରେ ଏଇଟାକେ ଚାରଖୁଟିଆ ଚାରଖୁଟିଆ କରି ଏନ୍ତା କରି କାଟିଦେମା। ତାରପରେ ଏଇଟା ଏନ୍ତା ବନାମା। ଦୁହି କନ୍କେ ଯୁଡ଼ିଦେମା, ସାମ୍ନା ସାମ୍ନା ଦୁହି କନ୍କେ ଉଲ୍ଟେଇ ଦେଇକରି ଆର ସାଇଡ଼୍ରୁ ଆର ଦୁଇ କନ୍କେ ଯୁଡ଼ିଦେମା। ତ ଏନ୍ତା କରି ବନାମା। ଦେଖୁନ୍ ଭଲ୍ କରି, ବନାବାରଟା ବି ବହୁତ ସହଜ। ତ ଏନ୍ତା କରି ଗୁଟେ ଗୁଟେ କରି ସବୁକେ ବନେଇଦେମା। ତାର୍ ପରେ ତେଲ୍ ବସେଇଦେମା, ବେଶୀ ଗରମ ନି କରୁ ଆଉ ସେଟାକେ ଛାନିଦେମା। ତେଲ୍ ଜହ ଗରମ ନି କରବେ, ଜହ ଗରମ କଲେ ଉପରଟା ଜଲ୍ଦି ଲାଲ ହେଇଯିବା ଆଉ ଆଲୁ ଟିକେ ପୁଡ଼ଲା ବାଗିର୍ ହେଇଯିବା। ତ ହାଲକା ହାଲକା ଗରମ ଥିବା ତେଲ୍, ତାପରେ ଗୁଟେ ଗୁଟେ କରି ସବୁକେ ଛାନିଦେମା। ଟିକେ ହେଇଗଲା ପରେ ଉଲ୍ଟା ପୁଲ୍ଟା ଟିକେ କରିଦେମା। ତ ଏଇଟା ରେଡ଼ି ହେଇଗଲା ଇହାଦେ ଖାଇବାର୍କେ। ବେଶୀ ଲାଲ ନି କରବେ, ଲାଲ କଲେ ପୁଡ଼ିଗଲା ବାଗିର୍ ଲାଗ୍ବା, ଅନି ଲାଗେ। ତ ରେଡ଼ି ହେଇଗଲା ଆମର ଜଳଖିଆ।